ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଜୁଲାଇ ମାସର ଅନ୍ତିମ ତିନୋଟି ଦିନ 29 ତାରିଖ, 30 ତାରିଖ ଓ 31 ତାରିଖ, ଯାହାକି ବୁଧବାର, ଗୁରୁବାର ଏବଂ ଶୁକ୍ରବାର, ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାର ଅଛି। ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଏହି ଭିଡ଼ିଓଟିକୁ କେବେ ବି ଅଧାରୁ ଛାଡ଼ିକରି ଯିବେ ନାହିଁ, କାରଣ ଆଗାମୀ ଜୁଲାଇ 29, 30 ଓ 31 ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ସଂକେତ ଦେଉଅଛି, ଯାହା ହୁଏତ ଆପଣ ବହୁତ ଦିନ ଧରି ଅପେକ୍ଷା କରୁଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ ସମୟରେ ଗ୍ରହମାନଙ୍କ ସ୍ଥିତି ଜୀବନରେ ନୂଆ ନୂଆ ସୁଯୋଗ ଆଣିଥାଏ, ନୂଆ ଚ୍ୟାଲେଞ୍ଜ ଓ ନୂଆ ନିଷ୍ପତ୍ତିର କିଛି ସଂକେତ ଦେଇଥାଏ। 29 ତାରିଖରେ ଯଦି ଆପଣ ଏହିସବୁ ପାଞ୍ଚଟି କଥାକୁ ଧ୍ୟାନ ଦେଉନାହାନ୍ତି, ଯଦି ପାଞ୍ଚଟି ପ୍ରକାର ଲୋକଙ୍କୁ ଚିହ୍ନି ପାରୁନାହାନ୍ତି, ତ ନିଜର ହାତରେ ଆସୁଥିବା ସୁଯୋଗକୁ ହରାଇ ପାରନ୍ତି। ଆଉ ଯଦି ସଠିକ୍ ନିଷ୍ପତ୍ତି ନେଉଛନ୍ତି, ତ 30 ଓ 31 ତାରିଖ ଆପଣଙ୍କ ଜୀବନରେ ନୂଆ ଆରମ୍ଭର ସଂକେତ କିଛି ଆଣିପାରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ କିଛି ସରଳ ଶୁଭ ଉପାୟ କହିବି, ଯାହା ଯଦି ଆପଣ ପାଳନ କରୁଛନ୍ତି, ଆପଣଙ୍କର ମନୋବଳ ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ, ତା ସହିତ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଆସିଯିବ। କୁମ୍ଭରାଶି ବ୍ୟକ୍ତିଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନି। ଏହି କାରଣରୁ କୁମ୍ଭରାଶିର ଲୋକମାନେ ସାଧାରଣତଃ ଧୈର୍ଯ୍ୟଶୀଳ, ଚିନ୍ତାଶୀଳ, ପରିଶ୍ରମୀ ଓ ନିଜର ଏକ ଅଲଗା ପରିଚୟ ଗଢ଼ିବାକୁ ଚାହିଁଥାନ୍ତି। ସେମାନେ ଅନ୍ୟର ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ନିଜର ମନର କଥା କାହାକୁ ସହଜରେ କହିପାରନ୍ତି ନାହିଁ। ବାହାରୁ ଏମାନେ ବହୁତ ଶକ୍ତ ଦେଖାଯାଇଥାନ୍ତି, କିନ୍ତୁ ଭିତରେ ଅନେକ କଥାକୁ ନେଇ ଚିନ୍ତା ରହିଥାନ୍ତି। ଯେଉଁମାନଙ୍କୁ ଥରେ ବିଶ୍ୱାସ କରିଥାନ୍ତି, ସେମାନଙ୍କ ପାଇଁ ବହୁତ କିଛି କରିଦେଇଥାନ୍ତି, କିନ୍ତୁ ବିଶ୍ୱାସ ଭାଙ୍ଗିଗଲେ ପୁଣି ସେହି ସମ୍ପର୍କ ପୂର୍ବବତ ରହିନଥାଏ ଏମାନଙ୍କର। ଏବେ ଆପଣ କେଉଁ ଦୁଃଖରେ ଅଛନ୍ତି, କେଉଁ ସମସ୍ୟାରେ ଅଛନ୍ତି ଜାଣିବା ତ ଆପଣଙ୍କ ମଧ୍ୟରୁ ଅନେକ ଲୋକ ଏହି ସମୟରେ ଭାବୁଥିବେ, ମୁଁ ଏତେ ସବୁ ପରିଶ୍ରମ କରୁଛି, ତଥାପି ମୋତେ ସେହି ଅନୁରୂପ ଫଳ କାହିଁକି ମିଳୁନାହିଁ? କେହି ଚାକିରିକୁ ନେଇ ଚିନ୍ତାରେ ଅଛନ୍ତି, କେହି ବ୍ୟବସାୟ ଆଶା କରିଥିବା ଲାଭ ପାଉନାହାନ୍ତି, କେହି ପରିବାରରେ ଭୁଲ ବୁଝାମଣାର ଶିକାର ହେଉଛନ୍ତି, କେହି ପ୍ରେମ ସମ୍ପର୍କରେ କିଛି ନିରାଶା, କିଛି ସମସ୍ୟା ଅନୁଭବ କରୁଛନ୍ତି, ଆଉ କେହି ଧନଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଆଉ ପ୍ରାୟତଃ କୁମ୍ଭରାଶିର ପ୍ରତ୍ୟେକ ବ୍ୟକ୍ତି ପ୍ରାୟତଃ ଆପଣ ଅନୁଭବ କରୁଥିବେ, ଏବେ ଆପଣ ମାନସିକ ଚାପରେ ଅଛନ୍ତି। ଏହିସବୁ କଥା ଆପଣଙ୍କୁ ଯଦି ସଠିକ୍ ଲାଗୁଅଛି, ଆମକୁ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ। ତା ସହିତ ବେଳେବେଳେ ଆମକୁ ଏପରି ମଧ୍ୟ ଲାଗୁଅଛି କି ଭାଗ୍ୟ ହୁଏତ ଆମ ସାଥିରେ ନାହିଁ, କିନ୍ତୁ ମନେ ରଖିଥାନ୍ତୁ, ଜୁଲାଇ 29 ତାରିଖ ଆପଣ ଟିକେ ସାବଧାନ ସତର୍କ ରହିବେ। ପାଞ୍ଚ ପ୍ରକାର ଲୋକଙ୍କଠାରୁ ସାବଧାନ ସତର୍କ ରହିବେ। ବାକି ଦୁଇଟି ଦିନ ବହୁତ ଚମତ୍କାରୀ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଏହି ଦିନଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହୁଛି। କଥାବାର୍ତ୍ତା ସମ୍ପର୍କ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବାର ଅଛି। ପୁରୁଣା ବନ୍ଧୁଙ୍କ ସହିତ କିଛି କଥା ହୋଇପାରେ। ପରିବାରରେ ଦୀର୍ଘ ଦିନର ଭୁଲ ବୁଝାମଣା ଦୂର ହେବାର କିଛି ସଂକେତ ମିଳୁଅଛି। କୌଣସି ନୂଆ ପରିଚୟ ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ହେବେ। କିନ୍ତୁ ଏହି ଦିନ ବହିଯାଇ, ଭାବନାରେ ବହିଯାଇ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି କିମ୍ବା ବ୍ୟକ୍ତିଗତ ନିଷ୍ପତ୍ତି କେବେ ବି ନିଅ ନାହିଁ, କାରଣ ଆପଣଙ୍କ ପାଇଁ କିଛି ଭୁଲ ନିଷ୍ପତ୍ତି ଆପଣ ନେଇପାରନ୍ତି। ଏହି ଦିନ ଆପଣଙ୍କ ପାଇଁ ଏପରି କିଛି ସୂଚାଉଅଛି। ତା ସହିତ ପାଞ୍ଚ ପ୍ରକାର ଲୋକ ଯେଉଁମାନେ ସବୁବେଳେ ମିଠା କଥା କୁହନ୍ତି, କିନ୍ତୁ ଆବଶ୍ୟକ ସମୟରେ ସାଥ ଦିଅନ୍ତି ନାହିଁ, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଏହି ବିଶେଷ କରି 29 ତାରିଖ ଦିନ, ଯାହାକି ବୁଧବାର, ବ୍ୟାସ ପୂର୍ଣ୍ଣିମା ସେଦିନ ମଧ୍ୟ ପଡ଼ୁଅଛି। ପୂର୍ଣ୍ଣିମା ଦିନ ଆପଣ ଟିକେ ସାବଧାନ ସତର୍କ ରହିବେ। ଯେଉଁମାନେ ଧାର ଟଙ୍କା, ଆର୍ଥିକ ସାହାଯ୍ୟ ଆପଣଙ୍କୁ ପ୍ରାୟ ବାରମ୍ବାର ମାଗନ୍ତି କିମ୍ବା ସେମାନଙ୍କର ଫେରାଇବାର ଯୋଜନା ସ୍ପଷ୍ଟ ନଥାଏ, ସେମାନଙ୍କ ସହିତ ସମ୍ପର୍କ ଟିକେ ଏହି ଦିନ ରଖନ୍ତୁ ନାହିଁ। ଭୁଲରେ ବି ଧାର କର୍ଜ ଏହି ଦିନ ଦିଅନ୍ତୁ ନାହିଁ। ତାପରେ ଯେଉଁମାନେ ଆପଣଙ୍କର ସଫଳତାକୁ ଦେଖି ଈର୍ଷା କରିଥାନ୍ତି, ନିରୁତ୍ସାହିତ ଆପଣଙ୍କୁ କରିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ଯେଉଁମାନେ ଅନ୍ୟ ଏକ ଗୁପ୍ତ କଥା ଆଣି ଆପଣଙ୍କୁ କହିଥାନ୍ତି, ସେମାନେ ଆପଣଙ୍କ କଥା ମଧ୍ୟ ଅନ୍ୟକୁ କହିଥାନ୍ତି। ତ ସେପରି ବ୍ୟକ୍ତିମାନଙ୍କଠାରୁ ଦୂରରେ ରୁହନ୍ତୁ। ସେମାନଙ୍କ ସହିତ କୌଣସି ବ୍ୟକ୍ତିଗତ ସୂଚନା ଆପଣ ସେୟାର କରନ୍ତୁ ନାହିଁ। ଯେଉଁମାନେ ଅତ୍ୟଧିକ ତରବରରେ କୌଣସି ନିଷ୍ପତ୍ତି ନେବାକୁ ଆପଣଙ୍କୁ ଚାପ ଦିଅନ୍ତି, କିଏ କିଛି ଆପଣଙ୍କୁ ଲୋଭାଇବାକୁ ଚେଷ୍ଟା କରନ୍ତି, କିଛି ଏହା କରିଦିଅନ୍ତୁ ଭଲ ହେବ, ତାହା କରିଦିଅନ୍ତୁ ଭଲ ହେବ, କିଛି ଲୋଭାଇଲା ଭଳିଆ, ମନ ଲୋଭାଇଲା ଭଳିଆ କିଛି କଥା ଆପଣଙ୍କୁ କହୁଛନ୍ତି, ଏହି ଦିନ ବିଶେଷ କରି 29 ଜୁଲାଇକୁ ମନେ ରଖିଥାନ୍ତୁ, ଯାହାକି ବୁଧବାର ଦିନ, ମାସର ଅନ୍ତିମ ତିନୋଟି ଦିନ ବିଷୟରେ ଆମେ କଥା ହେଉଛେ। ଯଦି ଏଇ କିପରି କେହି ବ୍ୟକ୍ତି ଆପଣଙ୍କ ନିକଟକୁ ଆସନ୍ତି, ଆପଣ ନିଶ୍ଚିତ ରୂପେ ସେମାନଙ୍କୁ ଦୂରେଇ ଦିଅନ୍ତୁ। ସେମାନଙ୍କ କଥା ଆଦୌ ଶୁଣନ୍ତୁ ନାହିଁ। ନିଜ ବୁଦ୍ଧିରେ ଚାଲନ୍ତୁ, ନିଜ ବିବେକକୁ ଖଟାଇ ସେଦିନ ଚାଲନ୍ତୁ। କିନ୍ତୁ 30 ଜୁଲାଇ ଗୁରୁବାର ଆପଣଙ୍କ ଜୀବନରେ ନୂଆ ସୁଯୋଗର ଦ୍ୱାର ଖୋଲିବ ଏବଂ 31 ଜୁଲାଇ, ଯାହାକି ଶୁକ୍ରବାର, ଆପଣଙ୍କର କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନର ସମ୍ଭାବନା ଦେଖାଯାଉଛି, ତାହା ମଧ୍ୟ ଆସନ୍ତୁ ଜାଣିବା। ଦେଖନ୍ତୁ, 30 ଜୁଲାଇ ଗୁରୁବାର, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଆପଣଙ୍କ ପାଇଁ ନୂଆ ଆଶା, ନୂଆ ଆରମ୍ଭ ଏପରି କିଛି ସଂକେତ ନେଇକରି ଆସୁଅଛି। ଗତ କିଛି ମାସ ଧରି ଯେଉଁ କାମ ଆପଣଙ୍କର ଅଟକି ରହିଥିଲା, ସେଥିରେ ଗତି ଆସିବ। ଏବେ ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ରହିଥିଲା କି ଆପଣଙ୍କର ପରିଶ୍ରମର ମୂଲ୍ୟ ମିଳୁନାହିଁ, ଆପଣ କୌଣସି କାମକୁ ଠିକ୍ସେ ମନ ଦେଇ କରିପାରୁନାହାନ୍ତି, ମନ ଆପଣଙ୍କର ସ୍ଥିର ରହୁନାହିଁ, ବିଚଳିତ ହେଲା ଭଳି ଆପଣଙ୍କୁ ଲାଗୁଅଛି, ଦେଖିବେ ଆପଣଙ୍କର ସେହିସବୁ ସମସ୍ୟା ଦୂର ହେବ। ଧନର କ୍ଷେତ୍ର, ଆପଣ ଦୀର୍ଘ ଦିନ ଧରି ଯେଉଁ ଟଙ୍କା ଆପଣଙ୍କର ଅଟକି ରହିଥିଲା, ତାହାର ଆପଣ ଅପେକ୍ଷା କରୁଥିଲେ, ତାହାକୁ ନେଇ ସକାରାତ୍ମକ ଖବର କିଛି ମିଳିବ। ବ୍ୟବସାୟୀମାନଙ୍କ ପାଇଁ କିଛି ନୂଆ ଅର୍ଡ଼ର ମିଳିପାରେ। ନୂଆ ଗ୍ରାହକ କିମ୍ବା ପୁରୁଣା ଗ୍ରାହକଙ୍କ ସହିତ ପୁଣି ଯୋଗାଯୋଗ ହେବାର ସମ୍ଭାବନା ବନିବ। ଯେଉଁଠାରେ ଲାଭର ସୁଯୋଗ ଅଛି, ସେଠାରେ କୌଣସି ତରବରି ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ, ବିପଦ ରହିଥାଏ। ଏ କଥାକୁ ମନେ ରଖିଥାନ୍ତୁ। ଲାଭ ଆପଣଙ୍କୁ ଦେଖାଯାଉଥାଏ, କିନ୍ତୁ ତରବର ହୋଇ ଯେଉଁ ନିଷ୍ପତ୍ତି ନେବାକୁ ପଡ଼ିଥାଏ, ଗୁରୁବାର ଦିନ ମଧ୍ୟ ସେପରି କିଛି ନିଷ୍ପତ୍ତି ନେବେ ନାହିଁ। ଚାକିରି, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଆପଣଙ୍କୁ ମିଳିବ, ନୂଆ ଦାୟିତ୍ୱ କିଛି ମିଳିବ। ତା ସହିତ ଇଣ୍ଟରଭ୍ୟୁ ଦେଇଥିବା ମାନେ ଭଲ ଖବର ଏଇଦିନ ଆଶା କରିବେ, ଭଲ ଖବର ନିଶ୍ଚିନ୍ତ ପାଇବେ। ତା ସହିତ ପରିବାରର କ୍ଷେତ୍ର, ଦୀର୍ଘ ଦିନ ଧରି ଥିବା ମନୋମାଳିନ୍ୟ ପରିବାରରେ ଦୂର ହେବ। କାହା ସାଥିରେ ଯଦି କିଛି ଆପଣଙ୍କର ସମ୍ପର୍କ କିଛି ଦୂରେଇ ଯାଇଥିଲା କି ଆପଣଙ୍କର ନିକଟର ପରିବାରର ବ୍ୟକ୍ତି, ପ୍ରିୟଜନ, ବନ୍ଧୁ, ନିଶ୍ଚିନ୍ତ ରୂପେ ଏହି ଦିନ ଦେଖିବେ ସେ ଆପଣଙ୍କୁ ଫେରି ଆସିପାରନ୍ତି। ବାପା ମାଆଙ୍କର ଆଶୀର୍ବାଦ ମିଳିବ, ପରିବାରର ସମର୍ଥନ ମିଳିବ, ଆପଣଙ୍କର ମନ ବଳ ବଢ଼ିବ ସେଇଦିନ। ଘରର କୌଣସି ଶୁଭ କାର୍ଯ୍ୟରେ ବିଷୟରେ ଆଲୋଚନା ଏହି ଦିନ ହୋଇପାରେ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ, ଯାହାକି ଆପଣଙ୍କ ଜୀବନରେ କିଛି ଭୁଲ ବୁଝାମଣା କିଛି ରହୁଅଛି, ସନ୍ଦେହ ଭିତରେ ଆପଣ ଟିକେ ଟିକେ ରହୁଛନ୍ତି, ତାହା ସବୁ ଦୂର ହେବ। ଯେଉଁମାନେ ଏକା ଅଛନ୍ତି, ସେମାନଙ୍କ ଜୀବନରେ କିଛି ନୂଆ ପରିଚୟ ଆସିପାରେ, ଆପଣଙ୍କୁ କେହି ଭଲ ଲାଗିପାରନ୍ତି। କିନ୍ତୁ କୌଣସି ସମ୍ପର୍କରେ ଆଗକୁ ବଢ଼ିବା ପୂର୍ବରୁ ଭଲସେ ଚିନ୍ତା ବିଚାର କରନ୍ତୁ ଏବଂ ମନର କଥାରେ ନୁହେଁ, ବିବେକର କଥାରେ ଚାଲନ୍ତୁ। ତା ସହିତ 30 ତାରିଖରେ ବିଶେଷ କରି ମନେ ରଖିଥାନ୍ତୁ, ସତର୍କ ବାଣୀ ମଧ୍ୟ ରହୁଛି, ଗୋଟେ ବଡ଼ ସତର୍କ ବାଣୀ ରହୁଅଛି, ଯାହାକି ଯଦି ଆପଣଙ୍କୁ ହଠାତ୍ କୌଣସି ବଡ଼ ଅଫର୍ ମିଳେ କିମ୍ବା ହଠାତ୍ କିଏ ଆପଣଙ୍କୁ କୁହେ ଏହା କରିଦିଅ, ତାହା କରିଦିଅ, ମୋତେ ଏତିକି ପଇସା ଦେଇଦିଅ, ମୁଁ ଏହା କରିଦେବି, ତାହା କରିଦେବି, କିଛି ଏପରି କିଛି ଅଫର୍, ବଡ଼ ଅଫର୍ ମିଳେ ମନକୁ ଲୋଭେଇଲା ଭଳିଆ, ସେହାକୁ କେବେ ବି ବିଶ୍ୱାସ କରିବେ ନାହିଁ। ଏହି ଦିନ ଚମକୁଥିବା ଜିନିଷ ଆପଣଙ୍କୁ ଧୋକା ଦେଇପାରେ। ତା ଅର୍ଥ ନୁହେଁ ଯେ ଚମକିଯିବା ଜିନିଷ କିଛି ଆସିବ। କିଛି ମନ ଲୋଭାଇଲା ଭଳିଆ କିଛି ଜିନିଷ ଯଦି କଥା କିଛି ଆପଣଙ୍କ ପାଖକୁ ଆସେ, ଯଦି ମନ ଲୋଭାଇଲା ଭଳିଆ ଜିନିଷ କିଛି ଆସେ, ସେଥିରେ ଯଦି ଆପଣ ଫସିଯାଆନ୍ତି, ସେଥିରେ ମଧ୍ୟ ଆପଣ ହଇରାଣ ହୋଇପାରନ୍ତି, ମନେ ରଖିଥାନ୍ତୁ। ତା ସହିତ 31 ଜୁଲାଇ ଶୁକ୍ରବାର, ଏହି ଦିନ ଆପଣଙ୍କ ଜୀବନରେ ମାନସିକ ଦୃଷ୍ଟିରୁ ଏକ ନୂଆ ଅଧ୍ୟାୟର ଆରମ୍ଭ ହେବ। ଗତ କିଛି ମାସର ଚାପ ଆପଣଙ୍କର କମିବା ଏହି ଦିନଠାରୁ ଆରମ୍ଭ ହେବ। ଅଗଷ୍ଟ ମାସ ବିଷୟରେ ତ ଆମେ ଆଲୋଚନା କରିଛେ ଏବଂ ଆଗକୁ ଆଲୋଚନା କରିବା। ତା ସହିତ ଆପଣଙ୍କ ମନରେ କିଛି ନୂଆ ଉତ୍ସାହ ଜନ୍ମ ନେଇପାରେ। ଯେଉଁ କାମକୁ ନେଇ ଆପଣ ବାରମ୍ବାର ଭୟ ପାଉଥିଲେ, ସେହି କାମ କରିବାରେ ସାହସ ମିଳିବ ଆପଣଙ୍କୁ। ବ୍ୟବସାୟର କ୍ଷେତ୍ର, ଯାହାକି ନୂଆ ଯୋଜନା କରିବାର ସମୟ ଆପଣଙ୍କ ପାଇଁ ମିଳିବ। ପୁରୁଣା କ୍ଷତିରୁ କିଛି ଶିଖି ନୂଆ ପଦକ୍ଷେପ ଯଦି ନେଉଛନ୍ତି, ଆଗାମୀ ସମୟରେ ଆପଣଙ୍କ ଲାଭ ହେବାର ସମ୍ଭାବନା ବଢ଼ିବ। ସାମାଜିକ ସମ୍ମାନ ଲାଭ କରିବେ। ଆପଣଙ୍କ କଥାକୁ ଲୋକମାନେ ଅଧିକ ଗୁରୁତ୍ୱ ଦେବେ। ଯେଉଁମାନେ ପୂର୍ବରୁ ଆପଣଙ୍କୁ ଅବହେଳା କରୁଥିଲେ, ସେମାନେ ମଧ୍ୟ ଆପଣଙ୍କର କାମକୁ ସ୍ୱୀକାର କରିପାରନ୍ତି। ଅଧିକ କାମର ଚାପ ନେବେ ନାହିଁ। ଏହି ତିନୋଟି ଦିନ ସମ୍ପୂର୍ଣ୍ଣ ମନେ ରଖିଥାନ୍ତୁ। ପର୍ଯ୍ୟାପ୍ତ ବିଶ୍ରାମ, ଠିକ୍ ସମୟରେ ଖାଦ୍ୟ ନିଅନ୍ତୁ, ନିୟମିତ ଯୋଗାଭ୍ୟାସ ଆପଣଙ୍କୁ ଅଧିକ ସୁସ୍ଥ ରଖିବ, ଏହି କଥାଟା ମନେ ରଖିଥାନ୍ତୁ। ତ ଏହି ତିନୋଟି ଦିନରେ ତିନୋଟି ମୁଖ୍ୟ କଥା ରହୁଛି, ଯାହାକି 29 ତାରିଖ ସମ୍ପର୍କରେ ସତର୍କତା ରୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସତର୍କ ଏବଂ ସାବଧାନତା ରୁହନ୍ତୁ, କାରଣ ଏହି ଦିନ ଆପଣଙ୍କ ମିଳାମିଶା ରହୁଅଛି। 30 ତାରିଖ କିଛି ସୁଯୋଗ ଆସିପାରେ, କିଛି ନୂଆ ଆରମ୍ଭ ଆପଣ କରିପାରନ୍ତି। 31 ତାରିଖ ଆତ୍ମବିଶ୍ୱାସ ବଢ଼ିବ, ସମ୍ମାନ ପ୍ରାପ୍ତ କରିବେ, ଆଗକୁ ବଢ଼ିବାର ପ୍ରେରଣା ମିଳିବ। ଯଦି ଆପଣ ବିବେକ, ଧୈର୍ଯ୍ୟ ଏବଂ ପରିଶ୍ରମ ସହିତ ଆଗକୁ ବଢ଼ୁଛନ୍ତି, ଏହି 30 ତାରିଖ କିମ୍ବା 31 ତାରିଖରୁ କୌଣସି ନିର୍ଣ୍ଣୟ ନେଉଛନ୍ତି, କୌଣସି ପ୍ଲାନ୍ କରୁଛନ୍ତି, ସେଥିରେ ଆପଣଙ୍କର ସଫଳତାର ସମ୍ଭାବନା ଅଧିକ ରହିବ। ତା ସହିତ ବିଶେଷ କରି ମନେ ରଖିଥାନ୍ତୁ, ଜୁଲାଇ ମାସର ଶେଷ ଦୁଇଟି ଦିନ 30 ତାରିଖ ଏବଂ 31 ତାରିଖରେ ପାଞ୍ଚଟି ଶୁଭ ସଂକେତ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରଥମ, ଯାହାକି ପ୍ରଥମ ସଂକେତ ହେଉଛି, ଦୀର୍ଘ ଦିନ ଧରି ଅଟକିଥିବା କାମ ଧୀରେ ଧୀରେ ଆଗକୁ ବଢ଼ିବ। ଯେଉଁ କାମ ହେବାରେ ଅସମ୍ଭବ, ଆପଣ କଠିନତା କିଛି ଦେଖୁଥିଲେ, ସେଥିରେ କିଛି ନୂଆ ରାସ୍ତା ଖୋଲିବ। ଆପଣଙ୍କ ପରିଶ୍ରମକୁ ଲୋକମାନେ ଚିହ୍ନିବା ଆରମ୍ଭ କରିବେ, ଜାଣିବା ଆରମ୍ଭ କରିବେ। ଚାକିରି, ବ୍ୟବସାୟ, ସମାଜରେ ଆପଣଙ୍କର ମତାମତକୁ ଅଧିକ ଗୁରୁତ୍ୱ ମିଳିବ। ତୃତୀୟ ସଂକେତ ହେଉଛି, ଯେଉଁ ବ୍ୟକ୍ତି ଆପଣଙ୍କ ଜୀବନରୁ ଦୂରେଇ ଯାଇଥିଲେ, ସେ ପୁଣି ଯୋଗାଯୋଗ କରିବେ, କିନ୍ତୁ ଆବେଗରେ ନୁହେଁ, କୌଣସି ବିବେକପୂର୍ଣ୍ଣ ଭାବରେ ନିଷ୍ପତ୍ତି ଆପଣ ନିଅନ୍ତୁ ପ୍ରତ୍ୟେକ କ୍ଷେତ୍ରରେ। ଚତୁର୍ଥ କଥା ହେଉଛି, ଆପଣ ଘରର ପରିବେଶ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ରହିବ, ପରିବାରର ସହଯୋଗ ବଢ଼ିବ। ପଞ୍ଚମ କ୍ଷେତ୍ର ହେଉଛି, ଆପଣଙ୍କ ମନରେ ଏକ ନୂଆ ଆତ୍ମବିଶ୍ୱାସ ଜନ୍ମ ନେବ। ଯେଉଁ କାମକୁ ଆପଣ ଭୟ କରୁଥିଲେ, ସେହି କାମ ଆରମ୍ଭ କରିବାର ଆପଣଙ୍କୁ ସାହସ ମିଳିବ। କ୍ରୋଧରେ କୌଣସି ନିଷ୍ପତ୍ତି ନେବେ ନାହିଁ। ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ଏବଂ ଯଦି ଉପାୟ କିଛି କରିବାକୁ ଚାହୁଁଛନ୍ତି, ଏହି ତିନୋଟି ଦିନ ମଧ୍ୟରେ ଆପଣ କୌଣସି ଏକ ଉପାୟ ଆବଶ୍ୟକ କରିପାରନ୍ତି। ଅସହାୟ କିମ୍ବା ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଆପଣ ଏହି ତିନୋଟି ଦିନରୁ କୌଣସି ଗୋଟିଏ ଦିନ ନିଶ୍ଚିତ ରୂପେ କିଛି ନା କିଛି ଖାଇବା, ଯଦି ବୁଧବାର ଦିନ ଦେଉଛନ୍ତି ବହୁତ ଭଲ, କିଛି ନା କିଛି ଖାଇବାକୁ ଦିଅନ୍ତୁ, ପେଟ ପୁରା ଖାଇବାକୁ ଦିଅନ୍ତୁ। ବାପା ମା ଏବଂ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ କିମ୍ବା ପ୍ରାର୍ଥନା କରନ୍ତୁ। ମିଛ କୁହନ୍ତୁ ନାହିଁ। ଅନ୍ୟକୁ କଷ୍ଟ ଦେବାଠାରୁ ଦୂରରେ ରୁହନ୍ତୁ। କାହାର ମନରେ କଷ୍ଟ ହେଲା ଭଳି କିଛି ବି କୁହନ୍ତୁ ନାହିଁ। ନିଜ ପରିଶ୍ରମର ବିଶ୍ୱାସ ରଖନ୍ତୁ ଏବଂ ନୂଆ କାମ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଯୋଜନା ପ୍ରସ୍ତୁତ କରନ୍ତୁ। ତା ସହିତ ପାଞ୍ଚଟି କଥା ବିଶେଷ କରି ମନେ ରଖିଥାନ୍ତୁ। ନିଜ ପରିଶ୍ରମ ଉପରେ କେବେ ବି ସନ୍ଦେହ କରନ୍ତୁ ନାହିଁ। ସମୟ ବଦଳିଲେ ପରିସ୍ଥିତି ମଧ୍ୟ ବଦଳିଥାଏ। ଏବେ ଯିଏ ଆପଣଙ୍କୁ ଅବହେଳା କରୁଛି, ସେହି ବ୍ୟକ୍ତି ହିଁ ଆପଣଙ୍କର ସଫଳତାର ପ୍ରଶଂସା କରିବେ। ତା ସହିତ ନିଜର ରହସ୍ୟ ସମସ୍ତଙ୍କୁ କୁହନ୍ତୁ ନାହିଁ। ପ୍ରତ୍ୟେକ ହସୁଥିବା ମୁହଁ ଆପଣଙ୍କର ହିତୈଷୀ ହେବେ ସେମିତି କେବେ ବି ନୁହେଁ, ଆପଣଙ୍କର ବିପକ୍ଷ ମଧ୍ୟ ହୋଇପାରନ୍ତି। ନିଜ ରହସ୍ୟ କାହାକୁ କୁହନ୍ତୁ ନାହିଁ। ଧନ ଆସିଲେ ଅହଙ୍କାର କରନ୍ତୁ ନାହିଁ। ଧନ ଯେତେ ଆସିବ, ଯେତେ ଆପଣ ସଫଳତାର ଆଗକୁ ଯିବେ, ନମ୍ର ହେବାକୁ ଚେଷ୍ଟା କରିବେ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ନିଜ କର୍ମକୁ କେବେ ବି ଛାଡ଼ନ୍ତୁ ନାହିଁ। ଉଚିତ ଢଙ୍ଗରେ କର୍ମ କରନ୍ତୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ଟେ କରନ୍ତୁ। ନିଜର ମତାମତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ କିମ୍ବା ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।